ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଚାଲନ୍ତୁ ବାହାରର ଭ୍ୟୁଜ୍ଟା ଦେଖାଇ ଦେଉଛି। ଆଉ ଆଜିର ପାଗଟା ପୁରା ମେଘୁଆ ମେଘୁଆ ପାଗ ହେଇଛି, ଯେଉଁଥିରେ କି ଥଣ୍ଡା ଥଣ୍ଡା ପବନ ବି ହେଉଛି। ବହୁତ ହି ବଢ଼ିଆ ପାଗ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ, ତ ଆଜିର ଡେଟା ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଲାଗି ପଡ଼ିଛି କାମରେ। ଏବେ ସକାଳୁ ମିଚେଲ ଯିବେ ସ୍କୁଲକୁ। ତ ସ୍କୁଲ ପାଇଁ ମୁଁ ତା'ର ଟିଫିନ୍ ଆଉ ତା'ର ପାଣି ବଟଲ ସବୁ ସାଇଜ୍ କରି ରଖିଛି। ତା'ର ବୁକ୍ ଗୁଡ଼ାକ ସବୁ ଯେମିତି ରହିବା କଥା ରୁଟିନ୍ ଅନୁସାରେ ତାକୁ ବି ସାଇଜ୍ କରି ରଖିଛି। ତାପରେ ତାକୁ ମୁଁ ଏବେ ଗାଧେଇ ଦେବି, ତାକୁ ଖୁଆଇ ଦେବି, ତାପରେ ତାକୁ ରେଡ଼ି କରେଇକି ସ୍କୁଲ ପଠେଇବି। ସୋ ଟିଫିନରେ ମୁଁ ଆଜି ତା'ର ଦେଇଛି, ଚାଲନ୍ତୁ ଆଗକୁ ମୁଁ ଦେଖେଇବି ତା'ର କ'ଣ କ'ଣ ମୁଁ ଆଜି ଟିଫିନରେ ଦେଉଛି। ତ ଯେହେତୁ ମୁଁ ତା'ର ସ୍କୁଲ ଓଭର ହେଲା ପରେ ସେ ଟିଫିନ୍ ନେଇକରି ଆସିଲେ, ତା ଟିଫିନ୍କୁ ମୁଁ କ୍ଲିନ୍ କରି ରଖେ, ତା'ର ୱାଟର୍ ବଟଲ୍ ବି କ୍ଲିନ୍ କରି ରଖେ। ବଟ୍ ପୁଣି ସକାଳୁ ମର୍ଣ୍ଣିଂରେ ଆଉ ଥରେ ଧୋଇକି ତାକୁ ଟିକେ ମୁଁ ଶୁଖେଇ ଦିଏ, ସଫା କରି ପୋଛି ଦିଏ, ଯେମିତି ତା ଦେହରେ ପାଣି ନ ରହିବ। କାହିଁକିନା ଖାଇବା ଜିନିଷ ତା ଦେହରେ ରହିଲେ ଭିଜିଲା ଟାଇପ୍ର ହେଇଯାଏ। ସେଥିପାଇଁ ତା ଦେହରେ ପାଣି ନ ରହିବ ଯେମିତି, ସେମିତି ତାକୁ ମୁଁ ଆଗେ ନେଇ ଫ୍ୟାନ୍ରେ ପୋଛିକି ଶୁଖେଇ ଦିଏ। ତାପରେ ଏବେ ଦେଖନ୍ତୁ, ମୁଁ ତା'ର ଟିଫିନ୍ ପାଇଁ ଆଜି କରିବି ଆଳୁ ପରଟା, କାହିଁକିନା ଆଳୁ ପରଟା ତାକୁ ଟିକେ ଦେଇଦେଲେ ସସ୍ ସହିତ ତାକୁ ବହୁତ ହି ବଢ଼ିଆ ଲାଗେ। ତ ଆଳୁ ପରଟା ଦେବି। ଦେଖନ୍ତୁ, ଏଇଠି ଆଳୁରେ ମୁଁ ଟମାଟର ସହିତ ମୁଁ ତା'ର ପିଆଜ ପକାଇନି, କାହିଁକିନା ଟିଫିନରେ ପିଆଜ ଗୁଡ଼ା ରହିଲେ ଟିକେ ସ୍ମେଲ୍ ହୁଏ, ସେଥିପାଇଁ ପିଆଜ ଦେଇନି। ଆଉ ଏଇଠି ଆଳୁ ପରଟା ଦେଖନ୍ତୁ ମୁଁ କରୁଛି। ଆଉ ତା ଟିଫିନରେ ମୁଁ ଏବେ ଆଳୁ ପରଟା ସହିତ ଖଜୁରୀ କୋଳି ଦେବି ଆଉ ଟିକେ ବିସ୍କୁଟ୍ ଦେବି, ସେଇଥିରେ ତାର ଠିକ୍ ହେଇଯିବ। ଫ୍ରେଣ୍ଡସ୍, ମୁଁ ଯେମିତି ବି ଟିକେ କାମ କରେ, ଦୌଡ଼ା ଦୌଡ଼ି ଅଧିକ ହେଇଗଲେ ମୁଁ ଟିକେ ବସିକି ଆରାମ କରିନିଏ 5 ମିନିଟ୍ ପାଇଁ କି 2 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ମୁଁ ଥକି ଯାଇଛି। ସକାଳୁ ଉଠିକି ପୁରା ଏମିତି ଦୌଡ଼ା ଦୌଡ଼ି କରିବା, ଟିକେ ଥକିଯାଏ ଗୋଡ଼ ହାତ, ସେଥିଲାଗି ଟିକେ ବସିକି ଏବେ ପାଣି ପିଉଛି। ଆଉ ପାଣି ପିଇ ସାରିଲା ପରେ ମିଚେଲକୁ ଯାଇକି ପୁଣି ଏବେ ରେଡ଼ି କରିବି। ସେ ଟିଫିନ୍ ନେବା ସହିତ ଘରର ଖାଇବା ବି ଖାଏ। ତା'ର ଛତୁଆ ଦେଇଛି, ଛତୁଆରେ ବିସ୍କୁଟ୍ 3ଟା ଦେଇଛି, ଅମୁଲ ଦେଇଛି। ଛତୁଆରେ ମିକ୍ସ ଛତୁଆ ମୁଁ ତାକୁ ଦିଏ, ଘରେ ହିଁ ବନେଇକି ଦିଏ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିବି, ନିହାତି ଆପଣ ଦେଖିଥିବେ। ମୁଁ ରେସିପି ଛତୁଆର, ସରି, ଛତୁଆ ମୁଁ କେମିତି ବନାଏ ମୁଁ ଆପଣମାନଙ୍କୁ ନିହାତି ସେୟାର କରିଛି। ଆପଣମାନେ ମୋ ପୁରୁଣା ଭିଡ଼ିଓ ଯାଇ ଦେଖିପାରିବେ ମିଚେଲ ପାଇଁ ମୁଁ କେମିତି ଛତୁଆ ବନାଏ। ଆଉ ସିଏ କେବେ ବି ଅଲଗା ବାହାର ଜିନିଷ ନେବାକୁ ଜମା ବି ପସନ୍ଦ କରେନି, ସବୁବେଳେ ସେ ଘର ଜିନିଷ ହିଁ ଖାଏ। ସେଥିଲାଗି ସକାଳୁ ତାକୁ ତା ପାଇଁ ମୁଁ ଛତୁଆ କରିଦିଏ, ସେ ଛତୁଆ ଖାଏ। କେବେ କେବେ ସେମିତି ଘରେ ବନେଇକି ଦିଏ, ବଟ୍ ମୁଁ ସବୁବେଳେ ତା'ର ସ୍କୁଲ ଯିବାବେଳେ ତାକୁ ଛତୁଆ ହିଁ ଦିଏ। ଆଉ ମୁଁ ଟିଫିନ୍ ବନେଇକିରି ଘରୁ ସବୁବେଳେ ଦିଏ। ମୁଁ ବାହାରୁ କିଣିକିରି ସେମିତି ଏମର୍ଜେନ୍ସିରେ କେବେ କେବେ ଦିଏ, ବଟ୍ ଘରୁ ନିଜେ ହିଁ ବନେଇକି ତାକୁ ଟିଫିନ୍ ଦିଏ। ଆଉ ଆପଣମାନେ ବି ଯେମିତି ଘରେ ହିଁ ବନେଇକି ଦେବାକୁ ସବୁବେଳେ ପିଲାକୁ ଚେଷ୍ଟା କରିବେ, ବାହାର ଜିନିଷ ବେଶୀ ଦେବେନି। ମିଚେଲ ପୁରା ରେଡ଼ି ଏବେ, ଖାଇବା ବି ତା'ର ପୁରା କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ତାକୁ ଟିକେ ଏବେ ଛାଡ଼ିଦେବା ନେଇକି, ତା ମାମୁଁ ସହିତ ଆଜି ସେ ଯିବ। ଦେଖନ୍ତୁ, ବାହାରେ ଆସିକି ଠିଆ ହେଇଗଲାଣି, ରେଡ଼ି ହେଇଗଲାଣି। ତା ମାମୁଁ ଏବେ ଗାଡ଼ି ବାହାର କଲେ, ତାକୁ ନେଇକି ଛାଡ଼ିଦେବ ସ୍କୁଲରେ। ମୁଁ ଏବେ ମିଚେଲକୁ ସ୍କୁଲ ପଠାଇଦେଲି। ଆଉ ଏବେ ମୁଁ ଟିକେ ଜଷ୍ଟ ସକାଳୁ ବ୍ରେକଫାଷ୍ଟ କରିନିଏ, କାହିଁକିନା ମୋର ତ ଯେହେତୁ ଗ୍ୟାଷ୍ଟ୍ରିକ୍ ରହୁଛି, ତ ମୁଁ ସକାଳୁ ଟିକେ ବ୍ରେକଫାଷ୍ଟ କରିନିଏ। ଆଉ ନିଜର ଅନ୍ୟମାନଙ୍କ କେୟାର ନେବା ସହିତ ନିଜର ବି କେୟାର ନେବା ନିହାତି ଆବଶ୍ୟକ। ସୋ ସେଥିଲାଗି ମୁଁ ବି ମିଚେଲକୁ ଛାଡ଼ିଲା ପରେ ମୁଁ ବି ଟିକେ ଖାଇ ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସ ରଖିଥିଲି ଆଉ ଖଜୁରୀ କୋଳି ରଖିଥିଲି, ତାକୁ ଖାଇଦେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇବାସ କ'ଣ କରିବି ସେସବୁ ଏବେ ଚାଲିବ ମୋର।
ଆଜି ଆକ୍ଚୁଆଲି ଲଞ୍ଚ ପାଇଁ ମୁଁ କାଟିକି ରଖିଦେଉଛି। ଲଞ୍ଚ ପାଇଁ ଆମର ପୋଟଳ ଆଉ ସୋୟାବିନ୍ ଏସବୁ ପଡ଼ିକି ତରକାରୀ ହେବ। ତ ତା ପାଇଁ ମୁଁ ପୋଟଳକୁ ଦେଖନ୍ତୁ ଏମିତି କାଟିକି ସଫା କରିକି ରଖିଦେବି। ତ ତରକାରୀ ଏବେ ହେଇ ଚାଲିଛି ଦେଖନ୍ତୁ। ଆଉ ମୁଁ ଆଉ କେବେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଟିକେ ସକାଳ ସମୟରେ ବହୁତ ବ୍ୟସ୍ତ ଅଛି, ସେଥିଲାଗି ଟିକେ ଆଉ ଏମିତି ତରକାରୀ କରୁଛି, ତା ସହିତ ଅଲଗା କାମ ବି କରୁଛି, ତ ସେଥିଲାଗି ଆଉ ଟାଇମ୍ ବି ହେଉନି। ତାପରେ ଆଉ ଗୋଟେ କଥା, ବର୍ଷା ଯେଉଁ କଣ୍ଟିନ୍ୟୁଅସଲି ହେଉଥିଲା, କପଡ଼ା ବହୁତ ସାରା ପଡ଼ିଥିଲା, ଶୁଖିନଥିଲା। ଏବେ ହିଁ ଅଳ୍ପ ଅଳ୍ପ ଶୁଖିଛି, ଯାହାକୁ ଆଣିକି ସବୁ ଭାଙ୍ଗିକି ମୁଁ ଏବେ ରଖିବି କବୋର୍ଡ଼ରେ। ଆଉ ତାକୁ ବି ମୁଁ ହିଁ କରିବାକୁ ପଡ଼ିବ, କେହି ତ ନାହାନ୍ତି କରିବା ପାଇଁ। ମୁଁ ହିଁ ସବୁ କାମ କରୁଛି ଏକା ଏକା, ଆଉ କ'ଣ କରିବି? ସେମିତି ଟାଇମ୍ ଅନୁସାରେ କରୁଛି, ଏଇ ଟାଇମ୍ରେ ଏଇ କାମ କରିବି, ଏଇ ଟାଇମ୍ରେ ଏଇ କାମ କରିବି, ସବୁ କିଛି ମୋର ରୁଟିନ୍ ଅନୁସାରେ କରିଦେଉଛି, ଯେଉଁଥିରେ କି ମୋତେ ଟିକେ ସହଜ ହେଉଛି।
ତ ସକାଳର ରୋଷେଇ ମୁଁ ସବୁ କରିଦେଇଛି। ଆଉ ତାପରେ ତ ଫ୍ରେଶ୍ ହେଇକି ପୂଜା ବି କରିଲି, କାହିଁକିନା ଆଜି ଠାକୁରଙ୍କର ପୂଜାଟା ଆଜି ମୋତେ ପୁରା ଘଣ୍ଟେ ଲାଗିଗଲା। କାହିଁକିନା ପୁରା ଠାକୁରଙ୍କର ପୁରା ରୁମ୍ କ୍ଲିନ୍ କଲି, ପୁରା ଠାକୁରଙ୍କୁ ସବୁ ସଫା କଲି, ଯାହା ବି ଥିଲା କପଡ଼ା ସବୁ ଚେଞ୍ଜ କଲି ଆଜି। କାହିଁକିନା ଡଷ୍ଟ ଗୁଡ଼ା ରହୁଛି ନା, ତ ପୁରା ଉଡ଼ିକି ଚାରିଆଡ଼େ ଲାଗିଯାଉଛି, ଜଣାପଡ଼ୁନି, ପୁରା ଅସନା ଦେଖାଯାଉଛି। ଏଗୁଡ଼ା ସବୁ କଲି ଆଉ ତାପରେ ଖାଇଲି। ଖାଇବା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏତେ ସବୁ କାମ ସରିଲା। ମିଚେଲ ଯାଏ ସ୍କୁଲ ଆସିନାହାନ୍ତି, ଆସିବେ ଏବେ। ତ ମୁଁ ବସିଛି ଏକା। ଆଉ କପଡ଼ା ସବୁ 2 ଦିନ ହେଲାଣି ଶୁଖା ହେଇଛି। ବର୍ଷା ତ ପୁରା କଣ୍ଟିନ୍ୟୁ ଚାଲିଛି, ଆଉ ଶୁଖୁନି ବର୍ଷା ପାଇଁ। ତ ହେଇ ଦେଖନ୍ତୁ, ଏଇଠି ସବୁ ହେଇ ଗଦା କରୁଛି, ଆକୁ ସବୁ ଭାଙ୍ଗୁଛି। ଆଜି ଯାଇକି ଶୁଖିଲା କପଡ଼ା ସବୁ 2 ଦିନ ହେଲାଣି ପୁରା ସେମିତି ପଡ଼ିକି ରହିଛି, ଶୁଖୁନି। ଖରା ତ ହେଉନି, ଶୁଖିବ କ'ଣ? ସେଥିପାଇଁ ଆଜି ସବୁ ଶୁଖିଲା। ଆଉ ଅଳ୍ପ ଅଳ୍ପ ଥିଲା, ସକାଳେ ଟିକେ ଜଷ୍ଟ ଖରା ହେଉଥିଲା, ତ ବାହାରେ ନେଇ ପକେଇ ଦେଇଥିଲି, ଶୁଖି ଯାଇଛି ଅଳ୍ପ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ସକାଳେ, କିନ୍ତୁ ପୁରାଟା ଦେଖିନି ଆଜି କ'ଣ ଆଇଟମ୍ ହେଇଛି। ଆଜି ଲଞ୍ଚ ପାଇଁ ମୁଁ କରିଛି ସୋୟାବିନ୍ ଆଉ ପୋଟଳର ଗୋଟେ ତରକାରୀ କରିଛି, ଆଉ ଭାତ, କାକୁଡ଼ି ସାଲାଡ଼ ଅଛି। ମିଚେଲର ଟିକେ ପାମ୍ପଡ଼, ଯେଉଁ ଛୋଟ ଛୋଟ ଟ୍ରାଙ୍ଗେଲ୍ ଟାଇପ୍ର ପାମ୍ପଡ଼ ଗୁଡ଼ା, ଯେଉଁ ଷ୍ଟାର୍ ଟାଇପ୍ର ବେଳେବେଳେ ମିଳେ ବି, ସେଇ ପାମ୍ପଡ଼ ଅଛି। ତାର ଟିକେ ଛାଣିଦେଲେ ତାର ପୁରା ପାମ୍ପଡ଼ ଟିକେ ହେଇଗଲେ ତାର ପୁରା ପସନ୍ଦ, ସେ ଖାଇଦେବ। ଆଉ ମୁଁ ଏକା ଏକା ବସିଛି, ଭାବୁଥିଲି ରିଲ୍ସ ବନେଇବାକୁ। ଭାବୁଛି ରିଲ୍ସ ବନେଇବି। ଆପଣମାନେ ନିହାତି ଭାବରେ ମୋ ରିଲ୍ସ ଦେଖନ୍ତୁ। ମୁଁ ବହୁତ ସାରା କମେଡ଼ି ଭିଡ଼ିଓ ଏବେ ଏଇ ପ୍ରିଭିୟସ୍ ଡେରେ ଗୋଟେ 2 ଦିନ ପୂର୍ବରୁ ଛାଡ଼ିଛି, ଚାରି ପାଞ୍ଚଟା, ଆପଣ ଦେଖିବେ ମୋ ଭିଡ଼ିଓରେ। ଆଉ ଚାଲନ୍ତୁ, କପଡ଼ା ଗୁଡ଼ା ସବୁ ଭାଙ୍ଗିକି ସାଇଜ୍ କରିକି ଏବେ ମୁଁ କବର୍ଡ଼ରେ ରଖିଦେବି ତାକୁ। ଆଉ ତାପରେ ମିଚେଲ ଆସିଲେ ତାକୁ ପୁଣି ତା କଥା ବୁଝିବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ ତାକୁ। ତାର ହୋମୱାର୍କ ଗୁଡ଼ା ବହୁତ ସାରା ରହିଯାଉଛି, ମାନେ ଡେଲି ଡେଲି ବହୁତ ସାରା ହୋମୱାର୍କ ଦିଆହେଉଛି। ଯଦି ବି ଗୋଟେ ଦିନ ମିସ୍ କରିଦେଉଛୁ, ଆଉ ତା ପରଦିନକୁ ବହୁତ ଗୁଡ଼ାକ ହୋମୱାର୍କ ହେଇଯାଉଛି। ଆଉ ତା ପାଖରେ ନ ବସିଲେ ସେ ଜମା ବି ଲେଖିପାରିବନି, କାହିଁକିନା ଟିକେ ଯଦି ମୁଁ ପଳେଇ ଯାଉଛି ବସେଇ ଦେଇକି ତାକୁ ପଢ଼ିବା ପାଇଁ, ଆସିଲା ବେଳକୁ ସେ ତାର ବସିଥାଉଛି, ନହେଲେ ଟିକେ ଅଳ୍ପ ଅଳ୍ପ ଲେଖୁଥିବ, ପୁରା ସ୍ଲୋ ସ୍ଲୋ ଲେଖୁଥିବ। କିନ୍ତୁ ପାଖରେ ବସିଲେ ସେ ତାର ଲେଖେ। ତ ଚାଲନ୍ତୁ, ଆଗେ ସଜାଡ଼ିକି ମୁଁ କବର୍ଡ଼ରେ ଜିନିଷ ରଖିଦେବି, ତାପରେ ମିଚେଲ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସୋ ମିଚେଲର ଏବେ ଟାଇମ୍ ହେଇଗଲାଣି, ତାକୁ ଏବେ ଚାଲନ୍ତୁ ସ୍କୁଲରୁ ଆଣିବା। ଆଉ ମୁଁ ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି ଆଉ ତାକୁ ଯାଇ ନେଇକି ପଳେଇ ଆସୁଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ମିଚେଲକୁ ନେଇକି ମୁଁ ସ୍କୁଲରୁ ପଳେଇ ଆସିଲି। ଆମେ ଏବେ ଲଞ୍ଚ କରୁଛୁ, ଖାଇକି ଆମେ ତାପରେ ଶୋଇପଡ଼ିବୁ ନା କ'ଣ ମିଚେଲ? ତାପରେ ଆମେ ଏବେ ଶୋଇପଡ଼ିବୁ, ତାପରେ ମୁଁ ଉଠିକି ଆପଣମାନଙ୍କ ସହିତ କଥା ହେବି। So okay.
One hour later.
So friends, ଏବେ ଆସି ହେଇଗଲାଣି 5:30। ଆମେ ଶୋଇପଡ଼ିଥିଲୁ, ଶୋଇକି ଏବେ ଉଠିଲୁ। ଆଉ ମୁଁ ସବୁ ଯାହା ବି ବାସନ ଥିଲା ସବୁ ଧୋଇଲି, ରୋଷେଇ ଘର ସଫାସଫି କଲି। ଆଉ ମିଚେଲ ଏବେ ତଳକୁ ଯାଇଛି ଖେଳିବା ପାଇଁ, ଅଳ୍ପ ଟିକେ ଖେଳିକି ଆସି ଟ୍ୟୁସନ୍ ଯିବ। ତ ଏବେ ତା ପାଇଁ ଯାଉଛି ଆଳୁ ପରଟା ଟିକେ ବନେଇଦେବି। ଆଳୁ ପରଟା ଟିକେ ସେ ଖାଇକି ଟ୍ୟୁସନ୍ ଯିବ। ଚାଲନ୍ତୁ। ହେଲାଣି ଆସିକି 7 ଓ କ୍ଲକ୍। ମିଚେଲ ଯାଇଛି ଟ୍ୟୁସନ୍। ଆଉ ମିଚେଲ ଏବେ ଟ୍ୟୁସନ୍ରୁ ଆସିଲେ ତା ପାଇଁ ଯାଉଛି କିଛି ଖାଇବାକୁ ବନେଇବି। ଆଉ ସେ ଆସିଲେ ତା'ର ହୋମୱାର୍କ କରିବ, ତ ତା ପାଇଁ ଟିକେ ବସିବାକୁ ପଡ଼ିବ ଏବେ ମୋତେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।
ଯଦି ଭଲ ଲାଗୁଛି, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, କିଛି ଭିଡ଼ିଓ ଭିତରେ କିଛି ଭଲ ଜିନିଷ ଅଛି, ତ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ବାଏ ବାଏ, ଟେକ୍ କେୟାର।